Everyone, good morning. ତ ଏଇ ଶାଢ଼ୀଟା ମୁଁ ବାହାର କରିଛି ପିନ୍ଧିବା ପାଇଁ, because ଆଜି ହେଉଛି ମୋର ଗୋଟେ ବୋଲି ଗେହ୍ଲା ଦିଅରଙ୍କର ଏନଗେଜମେଣ୍ଟ। ତ ମୁଁ ତାଙ୍କର ଗୋଟେ ବୋଲି ଭାଉଜ, ତ ମୁଁ ବି ସୁନ୍ଦର ଦେଖାଯିବା ଦରକାର। ମୁଁ ରେଡ଼ି ହେଇସାରିକି ଦେଖେଇବି ମୋର ଲୁକ୍। ତ ଆପଣମାନେ ମୋତେ କହିବେ ମୁଁ କେମିତି କ'ଣ ଦେଖାଯାଉଛି। ଆଉ ମୁଁ ରେଡ଼ି, ବର ପଳେଇଲା। ଏଟା ହେଉଛି ଏଣ୍ଟ୍ରି ପଏଣ୍ଟ ଆଉ ଏଇଟା ହେଉଛି ମନ୍ଦିର ଆମର। ଏଇଠି ହେଉଛି ମନ୍ଦିର। ବୋଲେରୋ ଆଉ ଗୋଟେ ଯୋଉଟା ଆସିଥିଲା। ଆମର ସବୁ ଏଇଠି। ହାଇ। ଏଇଟା ହେଉଛି ଆମର ଷ୍ଟେଜ୍। ଏଇଠି ଷ୍ଟେଜ୍ ଆଉ ଏଇ ଦି ଜଣଙ୍କର ହବ ଏନଗେଜମେଣ୍ଟ। ଆଉ ଆମେ ସବୁ ରେଡି। ଆମେ ଆସି ପହଞ୍ଚିଗଲୁଣି ଷ୍ଟେଜରେ, ବାକି ସମସ୍ତଙ୍କୁ ୱେଟ୍ କରିଛୁ। ଆ ଟୋପିଟା ତ ସେ ନେଇ ତଳକୁ ନେଇଛି। ଆଉ ଓଇ, ଏଇଠି ଅନା, ଏଇଠି ଅନା।
ଆରେ, ଆଉ କୁଆଡ଼େ ଗଲେ?
ଆଉ କିଏ? ସୁଜିତ ଭାଇ, ସୁଜିତ ଭାଇ, ଏପଟେ ଅନଉନ। ସୁଜିତ ଭାଇ ହେଲା। ଏଇ ଆମ କୁନି ୟୁଟ୍ୟୁବର, ଏଇ କୁନି ୟୁଟ୍ୟୁବର ହେଇଗଲେ ଆମର ସମସ୍ତେ ଏଇଠି ଅଛନ୍ତି। ହଉ, ଏଇଟା ଆମର ଦେଖାଯାଉ। ସିଙ୍ଗଲ ଫଟୋସୁଟ୍ ହବ। ବର ବହୁତ ବାଧ୍ୟରେ ଏଇଠି ଆସି ଛିଡ଼ା ହେଇଛି। ଫଟୋସୁଟ୍। କନ୍ୟା ଆମର ରେଡି। ବର କନ୍ୟାଙ୍କର ଫଟୋସୁଟ୍ ଚାଲିଛି।
ଲାଇଟଟା ଟିକେ ଦଉନ ଏଇଟା।
ତ ଏଇଠି ଗୋଟେ ବଢ଼ିଆ କ୍ୟୁଟ୍ ସା ବୁକେ ଥିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। କିଟକାଟ୍ ଆଉ ଡେରି ମିଲ୍କରେ ବୁକେଟା ତିଆରି ହେଇଥିଲା, ତ ବହୁତ ସୁନ୍ଦର ହେଇଥିଲା ସେଇଟା। ତ ସେଇଟା ବନେଇକି ଆଣିଥିଲେ ମାନେ ଝିଅ ଘର ସାଇଡ଼ରୁ। ଦେନ୍ ଏଇଠି ଆମର ଫ୍ୟାମିଲି ଫଟୋ ଉଠା ହେଉଥିଲା।
ଏଇ ଷ୍ଟଲଟା ସବୁଠୁ ଭିଡ଼ ହୁଏ। ବାବା ବାହାରିଲେଣି ନା? ଖାଇନି। ମୋ ପୁଅର ପେଟ ଫୁଲ। ହଁ, ଖାଇସାରିଲୁଣି? ବାପା ଏଇଠି ପଛରେ ଲୁଚିକି ଖାଉଛନ୍ତି, ପୁଅ ଏଇଠି ସାମ୍ନାରେ ବସିକି ଖାଉଛି, ମା ତାର ଉପାସ। ଓ, କଣ କହୁଛୁ? ଦାନ୍ତ କିଏ ନେଇ ଯାଇଛି? ଖାଇବା ପିଇବା ଷ୍ଟାର୍ଟ। ମୋ ସ୍ୱାମୀଟା ବହୁତ ବ୍ୟସ୍ତ, ମୋ ସ୍ୱାମୀ ବହୁତ ବ୍ୟସ୍ତ। ଏଇଠି ତାଙ୍କର ଗୁପଚୁପ ଖିଆ ସବୁ। ହଁ, ଗୁପଚୁପ ଖିଆ ସରୁନି।
ଆଇସ୍କ୍ରିମ୍ ଖା।
ସେ ଖାଲି ମୁହଁ ଲୁଚେଇବାରେ ବ୍ୟସ୍ତ। ମୁଁ ଥଣ୍ଡା ମତେ ପ୍ରବଳ, ମୁଁ ଆଇସ୍କ୍ରିମ ଖାଇବିନି।
ଧନ୍ୟବାଦ।
ଏଇଠି କନ୍ୟା, ଏଇଠି ବର, ବର ଏଇଠି, କନ୍ୟା ସେଇଠି। ହଁ, ଏବେ ବଡ଼ କନ୍ୟା ପାଖାପାଖି ଏଇଠି।
ତାଙ୍କର ସରୁନି ଗୁପଚୁପ ଖିଆ। ଏଇଠି ଆମର ଭଣଜା ଭାଣିଜୀଙ୍କ ଗୋଷ୍ଠୀ। ଇଏ ହେଲେ, ଆରେ ଆଙ୍କର ନଉଥିଲି ପରା। ଇଏ ହଉଛନ୍ତି ଆମ ଭବିଷ୍ୟତ କୁନି ବର, କୁନି ବର, କୋଳ ବର। ତୁ କଣ କରୁଛୁ? କଣ କରୁଛୁ? ଭାରିଆ ଆମର ଆଇଲେ, ଭାର ନେଇକି ଭାରିଆ ଆଇଲେ।
ଭାଇ।
ମୋ ଖାଇବା ଆସିଗଲା। ଏଇଠି ଏକୁଟିଆ ଏକୁଟିଆ ଆଇଛନ୍ତି, ସ୍ତ୍ରୀ ମାନଙ୍କୁ ନ ଆଣିକି କଞ୍ଜୁସ। ଦୌଡ଼ିବାକୁ ଯାଉଛନ୍ତି। ଏଇଠି ତିନି ତିନିଟା ଆଇସ୍କ୍ରିମ କପ୍, ମାନେ ପ୍ରୁଭ୍ ଅଛି, ତିନିଟା କପ୍ ଦେଖ। କାହିଁ ଦୌଡ଼ିବାକୁ ଯାଉଛ?
1, 2, 3, 4।
ଇରେ ଚାରିଟା, ଇରେ ହଁ, ସରି ସରି, ଚାରିଟା କପ୍। ମୁଁ ଭୁଲରେ ତିନିଟା କହିଥିଲି।
ମୁଁ କଣ କହିବି? ତମେ ଆଜି ତ
ଆଜି ତ ଆମର ଗଲେ ନା ନା। ଦେଖିକି ଆଣିଲି। କାଲି ରାତିରେ ସାଙ୍ଗେ ସାଙ୍ଗେ ମାନେ ଦେଖିଲୁ, ସାଙ୍ଗେ ସାଙ୍ଗେ ଅର୍ଡର କଲୁ, ସାଙ୍ଗେ ସାଙ୍ଗେ ଆଜି ଗଲୁ।
ବାହାର କରିଦେ, ଏଇଟା ବାହାର କରିଦେ। Happy birthday.
Serve କରୁଛି ମୁଁ।
ହଁ, ୟେସ୍, ଛୁରୀ ନେଇଯାଇଛି। ଏ ଫୁଲ ଗଳି ପଇଲା।
ଫୁଲ ଗଳିବ।
ହଁ, ନାଇଁ, ଠିକ ଅଛି।
ଫୁଲ ଠିକ ଅଛି।
ଲୁଗାଟା ଏଇଟା ଧୁଆ ହେଲେ ଚଳିବ।
Finally the moment is come, ଯେଉଁଟାକୁ ଆମେ ବି ଘରର ସମସ୍ତେ ୱେଟ୍ କରିକି ଥିଲୁ। ତ ସେଇଟା ଏନଗେଜମେଣ୍ଟ। ତ ଆମେ ଏଇଟା ଲାଷ୍ଟ ତ 3-4 ମନ୍ଥସ୍ ହେଇଗଲାଣି, ମାନେ ଆମେ ସବୁ ଦେଖା ଦେଖି ସବୁ ଜିନିଷ କରୁଥିଲୁ। ଫାଇନାଲି ତ ଆମ ସାର୍ଙ୍କର ମ୍ୟାରେଜ୍ ହେବ ଆଉ ଏନଗେଜମେଣ୍ଟ କମ୍ପ୍ଲିଟ୍। ମାନେ ସେ ତ ଝିଅକୁ ମୁଦି ପିନ୍ଧିଦେଲା, ଦେନ୍ ଏଇଠି ପୁଅକୁ ମୁଦି ବି ପିନ୍ଧା ହେଇଗଲା। ତ the ring ceremony is over. ତ ଫଟୋ ବଗେରା ସବୁ ନିଆ ହେଉଥିଲା। ତ ମାନେ ବହୁତ ଏନ୍ଜୟ ବି କଲୁ ସବୁ ମୋମେଣ୍ଟକୁ। ଦେନ୍ ତାପରେ କେକ୍ କଟିଂ।
ହଁ, ଆଗେ ତମେ ଖାଇଦେଲ। ବେଡେ ପିଲା। ତାକୁ ତ ଖୁଆଇ ଦିଅ। ଆରେ ତାକୁ ଖୁଆଇ ଦିଅ।
ଆରେ ଝିଅକୁ ଖୋଇନାହାନ୍ତି। ଏଇ ପାଖରେ ଛକରୁ ଯାଉ, ତମେ ଛକରୁ ଯାଅ।
ସେ କେକ୍ ଟାକୁ ନଷ୍ଟ କରିଦେଲା। ଏ ତୁ ଦଉନୁ। ମାରିବି ଧରିକି କହୁଛି।
ଦେନ୍ ଫାଇନାଲି ସେମାନେ ଦୁଇ ଜଣ କେକ୍ ଖୁଆଖୁଇ ହେଲା ଆଉ ଏଇଠି ଏମାନେ ମୋ ସହିତ ଲାଗୁଥିଲେ।
ଛେନାପୋଡ଼। ମାରିବି।
ତ ସବୁ ମଜାମସ୍ତି ଭିତରେ ତାପରେ ମୋତେ ପଠାଗଲା ଷ୍ଟେଜ୍କୁ, ଯେହେତୁ ମୁଁ ଯାଇନଥିଲି।
ବାସ୍ ସେଇଆ।
ଦେନ୍ ମୁଁ ଯାଇକି ସେମାନଙ୍କୁ କେକ୍ ଖୁଆଉଥିଲି। ସେଇଠୁ ସାର୍ ଆମର କହୁଛନ୍ତି, "ଭାଉଜ, ମୋତେ ପୁରା ଦେହ ବୁଲେଇଲାଣି, ମୋତେ ଆଉ ଖୁଆଇବନି?" ହଁ, ତ ଏଇଟା ତ ମୌକା ନା, ତ ଏଇଠି କ'ଣ ଛାଡ଼ି ହେବ? ଏଇଠି ସମସ୍ତଙ୍କ ଆଗରେ କ୍ୟାମେରା ସାମ୍ନାରେ ତ କିଛି କହିପାରିବେନି। ଦେନ୍ ଖାଇବା ପାଇଁ ବାଉଣ୍ଡ। ତ ଦେନ୍ ମୁଁ ଏଇଠି ଖୁଆଇ ଦେଉଥିଲି। ତାପରେ ସେଠି ଯେଉଁ କୁନି କୁନି ଛୁଆମାନେ ଥିଲେ, ତ ନର୍ମାଲି କୁନି କୁନି ଛୁଆମାନେ ରହିଲେ ତ ସେମାନେ କେକ୍, ଆଇସ୍କ୍ରିମ୍ ଏସବୁ ଜିନିଷ ଦେଖିଲେ ସେମାନେ ମାନେ ଜିଦି କରନ୍ତି। ତ ସେଇଠି ମୁଁ ତାଙ୍କୁ ଗୋଟେ ପିସ୍ ନେଇକି ଦେଇଥିଲି। ଦେନ୍ ସମସ୍ତେ ଯିଏ ଯାହା ଥିଲେ କେକ୍ ଖୁଆଖୁଇ। ଦେନ୍ ଯେହେତୁ ଦେଢ଼ଶୁର, ତ ସିଏ ଆସୁନଥିଲେ। ତ ଏବେ ତ ଦେଢ଼ଶୁର ହେଇନାହାନ୍ତି ନା, ମାନେ ଅଫିସିଆଲି ଯେଉଁଟାକି ଛୁଆଛୁଇଁ ହେବେନି, ତ ଏଇ ଟାଇମ୍ରେ ତ ସବୁ ଖୁଆଖୁଇ ହେଇପାରିବେ। ସେଥିପାଇଁ ମୁଁ ତାପରେ ଡାକିଲି, ତ ସେ ଆସିଲେ। ତ ଦି ଭାଇ ପୁରା ସେମ୍ ଲାଜକୁଳା। ତ ମୁଁ କେକ୍ ଖାଏନି, ଲାଷ୍ଟରେ ସେଠୁ ରାଣ ପକେଇଲା ଯେହେତୁ, ତ ଟିକେ ନାକୁ ଖାଇବାକୁ ପଡ଼ିଲା। ମୁଁ ଟୋଟାଲି ବି କେବେ ବି କେକ୍ ଖାଏନି, ମୋତେ ଭଲ ଲାଗେନି କେକ୍। ତ ସେଥିପାଇଁ ମୁଁ ଖାଉନଥିଲି। ହେଲେ ଯେହେତୁ ରାଣ ପକେଇଲାଣି, ତ ସେଥିପାଇଁ ଖାଇବାକୁ ପଡ଼ିଲା ମୋତେ ବି। ତ ଫଟୋ ପାଇଁ ମୋତେ ପୁଣି ଦୁଇଥର ଖାଇବାକୁ ପଡ଼ିଲା।
ତମକୁ ଆଜିକାର ଏଇ ଯୋଉ ଏନଗେଜମେଣ୍ଟର ଅନୁଭୂତି ତୁମର କଣ ରହିଲା, ଟିକେ ଆମ ସହିତ ସେୟାର କର।
ସେୟାର କର ପ୍ଲିଜ, ପବ୍ଲିକ ଡିମାଣ୍ଡ।
କେତେ କଣ ମାନେ ଭଲ ଲାଗିଲା, ଡେକୋରେସନ କେତେ ଭଲ ଲାଗୁଛି?
ଜନ୍ମ ନା, ଆଜି ଜନ୍ମଦିନଟା ସେଲିବ୍ରେସନଟା କେମିତି ଲାଗିଲା?
ଜନ୍ମଦିନରେ ହରିବୋଲ ପଡିଲା, କେମିତି ଲାଗିଲା? ସବୁ ସେୟାର କର, ତମର ଏକ୍ସପିରିଏନ୍ସ ସବୁ ସେୟାର କର।
ଆଜିର ଅନୁଭୂତି, ଆଜିର ଅନୁଭୂତି।
ଏବେଠାରୁ ସେବା ଶୁଶ୍ରୂଷା ମିଳିଲାଣି, ହାତ ପୋଛ।
ହଁ, ଏବେ ପୋଛ ପୋଛ।
ଆଜ୍ଞା।
ବାଏ।
ମାଇକ୍ ଧରିକି ଆଇଛ।
କଣ କୁଆଡେ ଅନେକ ଭାଇ, ବାଏ। ମୁଁ ଦେଖେ କିଏ ଆଣିଛି ଏଇଟା, କିଏ ଦେଲା କିଏ?
ଏଇଠି ଗିଫ୍ଟ ମିଳିଛି।
ଓ ମ୍ୟାଡାମ ଦେଇଛନ୍ତି। କହ, ଭୁଲ ଟାଇମରେ ମୁଁ ଏଣ୍ଟ୍ରି କଲି ରେ, ଆଗରୁ ଆସିବାର ଥିଲା ମତେ। ପିନ୍ଧି ଦିଅ, ପିନ୍ଧି ଦିଅ ଟିକେ ସାର୍। ଓ ହେଇଛି ଆଉ ଖୁଆଇ ଦିଅ ତ, ଖୁଆଇ ଦିଅ। ଏଇ ସେପଟେ ଖା, ଏ ଖା ବି। ହଉ ଦେ, ତୁ ତାକୁ ଚାମଚରେ ଖୁଆଇ ଦେ। ଆଉ ଦେ, ତୁ ତାକୁ ଚାମଚରେ ଖୁଆଇ ଦେ। ସାବାସ। ମୋ ସାଙ୍ଗର ରୁମମେଟ୍, ଆଉ ଏମାନେ ହେଲେ ପିଲାବେଳର ସାଙ୍ଗ। ଆଉ ଇଏ ହେଉଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ। ଆଉ ଏଇଠି ବସିଛନ୍ତି ଚନ୍ଦନ, ଆଉ ସିଏ କନ୍ୟା, ଆଉ ଇଏ ବର। ଏ ବର କନ୍ୟା ଖାଉଛନ୍ତି। କନ୍ୟାଙ୍କର କପୁଲ ଫଟୋସୁଟ୍ ଚାଲିଛି, ଆଉ ଆମେ ସବୁ ଏଇଠି ଦେଖଣାହାରି। ଏଇଠି ଚାଲିଛି ଫଟୋସୁଟ୍।
କହିଲେ ତ କଣ କରିବେ? ମୋର କିଛି ନାହିଁ, ତମେ ମୁଁ କଣ କରିବାର ଅଛି?
ତମେ ମେନ୍, ତମେ କହୁଛ କଣ କରିବି?
ତମେ କିଛି କରିବନି।
ଟିକେ ଉଠିଲ, ଟିକେ ଉଠିଲ, ସେ ଫଟୋଟା ମାରିଦିଅନି।
ସିଏ ହଁ ଡିଟ୍ରାକ୍ଟ କରୁଛି ଆଟ୍ରାକ୍ଟ ବଦଳରେ।
ଭିଡ଼ିଓଟା
ହଉଛି ହଉଛି, ଦେଖନ୍ତୁ ଏଇଠି କ'ଣ ଚାଲିଛି। ଆମେ ଜାଣିନୁ ଏଇଠି କ'ଣ ହଉଛି। ଏ ଦି ଜଣ କିଏ ଏଇଠି ଆସି କ'ଣ ଫୁଲ ଦିଆ ନିଆ ହଉଛନ୍ତି। ଟଚ୍ ନୋଜ ଟଚ୍।
ଫ୍ଲାସ୍ ହେଇଥିଲେ ଭଲ ହେଇଥାନ୍ତା। ଫ୍ଲାସ୍ ଜଳୁଛି ଟି?
ଏମିତି ସବୁ କ'ଣ।
ଫ୍ଲାସ୍ ଜଳୁଛି, ଏଇଠି ଜଳୁଛି।
ହ୍ୟାଲୋ, ହସୁନା।
ଆଉ ଟିକେ ଦିଦି, ଆପଣ ଟିକେ ଭାଇ, ଟିକେ ଡାଉନ ହଉନ ଟିକେ।
ତାକୁ ଟିକେ ଚାନ୍ସ ଦିଅ, ଲଙ୍ଗ ଚାନ୍ସ ଦିଅ।
ହଁ, ହେଇଛି।
ଆମ ଲାଗୁନି।
ତମେ ଆସ ଏଇଠି ଅନାଅ। ଧନ୍ୟବାଦ ଆପଣ ସମସ୍ତଙ୍କ ପାଇଁ, ଆମର ଫଟୋ ଭିଡିଓ ବହୁତ ଭଲ ଆସିଲା। କଣ ହେଇଛି ଡାଇଲଗଟା ଆଉ ଥରେ ଭାଇ?
ଏଇ ଲୋକ ମୋ ବାହାଘରକୁ ଯାଇଥିଲେ ଫଟୋ ଉଠେଇବା ପାଇଁ, ସବୁ ଦିହ ଖରାପ ଫଟୋ ଉଠେଇଛନ୍ତି।
ନାଇଁ ନାଇଁ, ବହୁତ ଭଲ ହେଇଥିଲା। ଆମେ ଯାଉଛୁ, ବାଏ ବାଏ ବାଏ। ଫାଇନାଲି ସରିଗଲା ସମସ୍ତଙ୍କ, ମାନେ ସମସ୍ତଙ୍କର ନୁହଁ, ଏଇ ଦି ଜଣଙ୍କର ଏନଗେଜମେଣ୍ଟ ସରିଲା ଫାଇନାଲି।
ବୁଲାଇ ପଛରେ ଆଇଛି।
ବୁଲା ବୁଲା କୁଆଡ଼େ?
ବୁଲା ଆଗରେ ପଛରେ।
କାଇଁ ବୁଲା? ଏଇଠି। ଇଏ ଭଦ୍ର ବ୍ୟକ୍ତି ଭୋଜି ସାରିକି ଖାଇ ପିଇକି ଆଇଲେ ଏବେ। ହଉ, ବାଏ ବାଏ।
ଗାଡ଼ି ଏଲି ପଛରେ।
ହଉ, ଆମେ ଆଉ 2 ମାସ ପରେ ଦେଖା ହବା ଏକାଥରେ ପରମାନେଣ୍ଟ ବାଲା।